ଭୁବନେଶ୍ୱର ବମିଖାଲ ଅଞ୍ଚଳରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 55ରେ ପହଞ୍ଚିଲା ପଜିଟିଭ ସଂଖ୍ୟା। ମୁଁ ଆନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭୁବନେଶ୍ୱର ବମିଖାଲରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଚିହ୍ନଟ ହୋଇଥିବା ବମିଖାଲ ଅଞ୍ଚଳର 35 ବର୍ଷୀୟ ବ୍ୟକ୍ତିଙ୍କ ନମୁନାରେ କରୋନା ପଜିଟିଭ। ଆକ୍ରାନ୍ତ ବ୍ୟକ୍ତି ଜଣକ ପୂର୍ବରୁ ଚିହ୍ନଟ ହୋଇଥିବା ଚାରି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ବମିଖାଲ ଅଞ୍ଚଳର ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 55ରେ ପହଞ୍ଚିଲା। ତେବେ ନୂଆ କରୋନା ଆକ୍ରାନ୍ତ ନେଇ ପ୍ରେସମିଟ୍ରେ ସୂଚନା ଦେଲେ ସୁବ୍ରତ ବାଗଚି।
ଓଡ଼ିଶାରେ ଏପର୍ଯ୍ୟନ୍ତ ଆମେ ନମୁନାର ରିପୋର୍ଟ ପାଇଛୁ 4170 ଜଣଙ୍କର। ଏଇଟା ମଧ୍ୟରାତ୍ରିର ଖବର ଦେଉଛି ମୁଁ। ମଧ୍ୟରାତ୍ରି ପର୍ଯ୍ୟନ୍ତ ଆମେ ନମୁନାର ସାମ୍ପଲର ବିବରଣୀ ଆମ ହାତରେ ଅଛି। ପଜିଟିଭ ଚିହ୍ନଟ ହେଇଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଲା 55। ଆଜି ଏଇଟା ଗୋଟେ ଇନକ୍ରିଜ୍ ହେଇଛି। ଜଣେ 35 ବର୍ଷୀୟ ପୁରୁଷ ବ୍ୟକ୍ତି ବମିଖାଲ ଅଞ୍ଚଳର, ଯିଏ ପୂର୍ବରୁ ଚିହ୍ନଟ ହୋଇଥିବା ଚାରିଜଣ ଲୋକଙ୍କର ସଂସ୍ପର୍ଶରେ ଆସିଥିଲେ, ତାଙ୍କୁ ମିଶାଇ ବର୍ତ୍ତମାନ ପଜିଟିଭ ସଂଖ୍ୟା 55ରେ ପହଞ୍ଚିଛି।
ସେପଟେ ଆକ୍ରାନ୍ତ ବ୍ୟକ୍ତି ଜଣକ ବମିଖାଲର ଘୋଷଣା ହୋଇଥିବା ଅବରୋଧ ଅଞ୍ଚଳର ହୋଇଥିବା ବେଳେ ତାଙ୍କ ଗସ୍ତ ବିବରଣୀ ଦେଇଛନ୍ତି ସରକାର। ଉକ୍ତ ଆକ୍ରାନ୍ତ ଜଣକ 7, 8, 22 ଏବଂ 39 ନମ୍ବର ଆକ୍ରାନ୍ତଙ୍କ ପଡ଼ୋଶୀ। ଲକଡାଉନ ପରେ ଅର୍ଥାତ୍ 22 ମାର୍ଚ୍ଚରୁ 12 ଏପ୍ରିଲ ମଧ୍ୟରେ ସେ ତାଙ୍କ ଘରେ ଥିଲେ। 13 ତାରିଖରେ ଅର୍ଥାତ୍ ଆଜି ତାଙ୍କ ନମୁନା ପଜିଟିଭ ଆସିଛି, ଆଉ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି।